ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ରବିବାର। ଆସନ୍ତୁ ବାବାଙ୍କୁ ଦର୍ଶନ କରିବା, ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ଆସିଲି ପୂଜା କରିବାକୁ ଆଉ ଶୁଭମ ମୋ ସାଙ୍ଗେ ପଳେଇ ଆସିଛି। ଆଉ ଦୁଷ୍ଟ ହେଉଛି, ମୁଁ ଯାଉଛି ତାକୁ ତଳେ ଛାଡ଼ି ଦେଇ ଆସିଲେ ତାପରେ ପୂଜା କରିବା ଆଉ ଦେଖିବା ଆଜି ରବିବାରରେ କ'ଣ ସବୁ ହେଉଛି। ଏବେ ଚାଲ। ସକାଳୁ ରୋଷେଇ ହେଲା ପରଟା ଆଉ ଆଳୁ ଭଜା। ଆଉ ଏଠି ସତ୍ୟମ ଖାଉଛି। କାଲି ରାତିରେ ବଘରା ତରକାରୀ ଥିଲା, ବାପା ଖାଇକି ମାର୍କେଟ ଗଲେଣି। ଆଉ ସତ୍ୟମ ଖାଉଛି, ଶିବୁନି ଏଠି ବୁଲୁଛି। ପାଠ ପଢ଼ି ସାରିଲୁଣୁ? ପଢ଼ିଦେ, ତାପରେ ଯାଇ ଖେଳିବୁ। ହଁ, ଏଇନା ଖାଇଲୁ, ଏଇନା ଖାଇଲୁ ବୋଲି ଆଉ ପାଠ ପଢ଼ିବୁନୁ? ସକାଳୁ ସକାଳୁ ସୋପନା ଆଜି କାମରେ ଲାଗିବେ। ତମେ ନେଇକି ଗଲେ ମୁଁ ଶୁକେଇବି। ସକାଳ ଜଳଖିଆ ସରିଗଲା ଆଉ ବାପାଙ୍କର ପିଲାଙ୍କର କିଛି ସଫାସଫି ଥିଲା। ଆଉ ଏପଟେ ରୋଷେଇ ଚାଲିଛି, ବୋଉ ସଫା କରିଦେଲେ, ମୁଁ ଆସୁଛି ଉପରକୁ ଶୁଖେଇବା ପାଇଁ। ଆଉ ଆମ ପିଲାମାନେ ସବୁ ଛାତ ଉପରେ ଆଜି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଟିକେ ଭଲକିରି ଗୀତ ବୋଲେ। ଏଇ ଯୋଉ ଅଧା ଅଧା ସୋପନା ଆସୁନି ମୂଳରୁ, ଏଥିରୁ ଫାଳେ ସେଥିରୁ ଫାଳେ।
ଏମିତି କହିବନି, ଆସୁନି କହିବନି।
ହଁ।
ହଁ, ଖାଇବାକୁ ପଡିବ।
ସୋପାନା, ସେ ଯୋଉ ମୁଁ ଯାହା କୁହେ ନା ଚପଲ କଥା, ମୋ ଛୁଆଟା ବଢିଆ ପାଠ ପଢୁଛି ବେ।
ସଣ୍ଡେ ସ୍ପେସାଲ ବୃକ୍ଷରୋପଣ। ଆଉ ଆଲୋଭେରା ଗଛ ଗୁଡ଼ାକ ବହୁତ କୁଆଁ ଦେଇଗଲାଣି, କିନ୍ତୁ ସେଠି ବଢ଼ି ପାରୁନି। ସେଥିପାଇଁ ତାକୁ ପାର୍ଟ ପାର୍ଟ କରି ସବୁ ଅଲଗା ଆଡ଼େ ଲଗା ହେବ। ସେଥିପାଇଁ ସେଟା ସବୁ ଖୋଳିକି ବାହାର କରୁଛନ୍ତି।
ହେଲେ କୁଆଡେ ପଳେଇଲା ଶୁଭ? ସେ ପଳେଇଲେଣି। ଟିକେ କଲୁ ଉମା। ହେଇଲୋ, ହେଇ ଶୁଭ ଏକଡ ନେଇଛି।
ଭଦ୍ର ପଥର ହାତ ମାର।
ହାଇ ପଳେଇଲା, ଟାଟା।
ଆଉ ବଡ ବଡ ଗଛ ସବୁ ଉଠାନ୍ତି, ଇଏ ଆହୁରି ପଣ୍ଡିତ। ନା, ଆଉ ଉଠେଇବି କଣ କରିବି?
ପଚା ଉମା କହିଲୁ, ପତଲି କମର ସିଏ କରିବ।
ବଡ ଗଛ କାଚିଗଲାଣି, ତାକୁ ଉଠେଇ ପକେଇବି।
କହ ପତଲି କମର।
ନା, ମୁଁ
ସେ କେତେ ଅସନା ଜାଣିଛୁ? ହାତ ଯା ଧୋଇବୁ ଯା। ସେଟା ଦରକାର ମତେ ଚିଡି ମାଡେ ସେ ଦେଖିଲା ବେଳକୁ। ଏ ହେ, ମରିଗଲା ଅସନା।
ସିଏ କାନ୍ଦିବ ଏଇକା, ସିଏ।
ଭାଇ ଡରକୁଳି ଝିଅ ମୋର। କଣ ରେ, କଣ ରେ, କଣ ରେ?
ହେଇ ନାଇଁ, ବେଲେ ବେଲେ କ'ଣ ହଉଛି ତମର? ଶିବୁନି କହ, ସାନ ଦାଦା, ତମର ବେଲେ ବେଲେ କ'ଣ ହଉଛି?
ଆଇଲେ ଏମିତି କଣ ହଉଛୁ?
ସିଏ ବା ହାବିଟା।
ହଁ, ଏମିତି କଣ ହଉଛୁ? ଟେକିଦେଲେ। ଶୁଭ କହୁଛୁ ମତେ ଟେକ, ତୁ କହୁଛୁ କଣ ନା ତୁ ଏମିତି ହଉଛୁ।
ଆଇଲା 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 ଆଇଲା।
ଦିଦି କାନ୍ଦୁଛି। ଦିଦି ପଚାରିଲେ କଣ ହେଲା? ଦିଦି ପଚାରେ।
ଦିଦିର କ'ଣ ହେଲା? ଦିଦି ପଚାରିଲୁ, କହ ଦିଦି କାଇଁ କାନ୍ଦୁଛୁ? ଦିଦି ରାଗି ପଳେଇଲା।
ଆଚ୍ଛା, ହେଇଗଲା।
ସାନ୍ତା ଏଠି ସର୍କସ କରୁଛି ତ।
ଶୁଭମକୁ ନେଇଗଲା। ମୁଁ କହିଲି ଆଉ ଏ ବାଇଆକୁ ନଉନ। ମୁଁ ଗୋଟେ 5 କିଲିଆ ଧରିଥିଲି, ଗୋଟେ 30 କିଲିଆ ମୁଁ।
ଫୋପାଡ଼ି ଟିକେ ନଡ଼ିଆ ଗଛରେ।
ସ୍ପାଇଡରମ୍ୟାନ ଆସିଛନ୍ତି ଆମ ଘରକୁ।
ନା, ଶକ୍ତିମାନ। ଆମ ଘରେ ଶକ୍ତିମାନ ଅଛନ୍ତି, ସାନୁ ଦାଦା।
କଣ ନାହିଁ? କାଲି ଗୋଟେ ଖେଳୁଥିଲୁ ବା? କାଲି ଖେଳ ରୁଦ୍ରା ତୋର କାଲି ଖେଳ। ମୁଁ ହାତ କରିଛି ଦେଖୁନ କେମିତି।
ରୁଦ୍ରା।
ଏଇ ଗୋଟା ବାଟେ ତମ ଦାଗ ଦାନ୍ତ ଦିଟା ଭାଙ୍ଗି ଦେବି।
ମୁଁ ଏଇଟା ହାତରେ ବାଡ଼େଇ ଦେବି। ହେଇଲୋ, କହୁଛି ବଢିଆ ହେଇଛି। ହେଇଲୋ, ତତେ ମାଇଲା। ହେଇଲୋ ହେଇଲୋ ହେଇଲୋ, ତତେ।
ବ୍ୟାଟରେ ବାଡେଇବାକୁ ଯାଇଛି।
ଏଇଠି ଏଇଠି ଏଇଠି, ବାଡ଼ା ବାଡ଼ା ବାଡ଼ା, ଏଇଠି
ଏଇଲୋ ଏଇଲୋ ଏଇଲୋ, ସତରେ ମାରି ଦଉଛି।
ଏଇଠି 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 ଏଇଠି, ବାଡ଼ା ବାଡ଼ା ବାଡ଼ା, ଏଇଠି।
ଏଇଲୋ, ତ ଗୋଡକୁ
ଦେଖିପାରୁନୁ କଣ?
ଏଇଲୋ, ତା ମୁଣ୍ଡ ବାଡେଇ ଦବ।
ଗେଲ କଲା ଭଳିଆ ଲାଗିବ।
ବାଡେଇବି ତାକୁ।
ଯା ବଲାଣି ଦେ।
ଆଜ୍ଞା, ହଁ।
ଆରେ ତାକୁ ଟେକିଦେଲେ ଉଠିଯିବ। ଏଇଠି ମେଞ୍ଚେ
ଗଛକୁ ମାନେ ଗୋଟେ କଷ୍ଟ ଦେବାକୁ ଚାହୁଁନି।
ଏଇଠି ମେଞ୍ଚେ, ଏଇଠି ତିନିଟା।
ହେଲେ ମୋ ହାର୍ଟ କଣ ହେଇଯାଉଛି।
ଏଇ ଗଛଟା ଉଠେଇଦେଲେ, ଏଇଟା ବେଶୀ।
ସେଇଗୁଡ଼ା ବା ଉଠଉଛି, ଖଜୁରୀ ଗଛଟା ଉଠୁନି ଜମା।
ଏଠି ଦୁଇଟା ଅଛି, ଏଇ ଦୁଇଟା ଉଠେଇ।
ହଁ, ତମେ ବଡ ବଡ ଖଜୁରୀ ହବ, ଖାଇବ। ହେଇଲୋ ଶୁଭକୁ।
କଣ ଗୋଟା ଗଛ ଉପାଡୁଛ, ଏତେ ଜଣ ଲାଗିଛ?
ତୁ କାଇଁ କାନ୍ଦୁଛୁ?
ସେ ଗଛ ତା ଚେର ଯାଏ ତଳେ।
ପେଲିଦବୁ ତାକୁ।
ନାଇଁ, ହବନି ବେ।
ହେଇ, ସିଏ ତତେ ପେଲିଦବ।
ହଁ, ନା, ଏତେ ବାଟ
ହଁ, ଉଠୁଯିବା, ଉଠୁଯିବା।
ଆଉ ଏଗୁଡ଼ା ସବୁ ବାହାରିଯିବ।
ଉଠିଲାଣି ମାନେ ଉଠା। ଆରେ ସେ ତା ଚେର ପୁଣି ଲାଗିଯିବ, କିଛି ନାହିଁ, ଇଏ ମୋଟା ଚେର ଲାଗିଯିବ।
ହଁ, ବାହାରୁ ବାହାରେ ପୋତିଦେବ, କିଛି କଣ ସାନ ଗୋଟା ଖଜୁରୀ ଗଛ ଉପାଡ଼ି ପାରୁନ? ଆରେ ବା,
ଆବେ ସେ କଣ୍ଟା ଗଛ, କଣ୍ଟା ଲାଗିଛି ତା ଦେହରେ।
ଏଇ ସେ ପଡିବ, ତାକୁ ଏପଟକୁ ପଠେଇଦେଲ।
ଆଇଲୋ, ଏଇଠି ମୋ ଧନ ଦେଖ ଦେଖ, ଆମ ନେହା ବଇଛି। ହ୍ୟାଣ୍ଡସେକ୍ କରିଦେଲୁ ତା ସହିତ, ହ୍ୟାଣ୍ଡସେକ୍।
ଇଏ ହଉଛି ଅପା। ଇଏ
ହେଇଲୋ, ତା କାନରେ ଲାଗିଯାଇଛି।
ତାଳି ମାର, ତାଳି ମାର ସବୁ। ସାନଦାଦା ସକ୍ସେସଫୁଲ ହେଲେ। ଏଇ ତାଳି ମାର, ତାଳି ମାର ସପନା, ତାଳି ମାର, ତାଳି ମାର, ତାଳି ମାର।
ମାମା, ତାଳି ମାରିଦେଲୁ।
ଆବେ ଏ ଚେର ସେ ଚେର ଲାଗିଯାଇଛି ନା।
ସେ ଲାଗୁ।
ଯାହା ହଉଛି ହଉଛି, କିନ୍ତୁ ଉପାଡ଼ ହଉ। କେତେ ମୋଟା ମୋ ଗଛ, ମୋ ଗଛ ସାନୁ, ଦେ ଦେ।
ଆବେ ଇଏ ତ ଏଡା ବଡ ଚାରା।
ଲୋ ମା।
ଆବେ ଧର ବେ, ଏ ଧର ମୋ ଗଛ ଦେ।
ଚେର।
କାହିଁ ଉଠେଇ ପାରୁନୁ?
ଆଉ
ତ ଚୁଟି ହେଇକି ଲାଗିବ।
ଆରେ ରେ, ଫୋପାଡ଼ା ନା, ଫୋପାଡ଼ା ନା ସାନ, ଫୋପାଡ଼ା ନା। ଲଗା ହବ, ଲଗା ହବ, ଦିଅ।
ଖଜୁରୀ ଗଛ କଣ ହବ?
ହଁ, ଖଜୁରୀ ଗଛ କଣ ହୁଏ, ଦିଅ।
ତଳେ କେତେ ପିମ୍ପୁଡ଼ି ଥିଲେ।
ଲଗେଇବ, କାଇଁ ବେକାର ଫୋପାଡ଼ିବ? ଇ କାଦୁଅ, କାଦୁଅ।
ମମି।
ଏ କଞ୍ଚା ସେ ହାତ ଫୁଟିଯିବ।
ମମି, ଦେଖିବ ଆସ। ମମି ମତେ କହୁଥିଲେ।
ଏଇଗୁଡ଼ାକ ତୁଳା କାଢ଼ିଦିଅ, ଏଇ ଟିକ ଟିକ ଗୁଡ଼ାକ।
ହଁ, ହେଇ ଗୋଡ଼ କଣ ମାରୁଛ? ବିଷ୍ଣୁ ହୁଅ।
ଠାକୁର ପୂଜା ହୁଅନ୍ତି ଜାଣିଛ ନା? ସତ।
ସିଏ ନମସ୍କାର
ସିଏ
ସେ ଆମର ବା।
କଲେ।
ପୁରା ନମସ୍କାର ଆଣ୍ଠୁ ମାଡିକି।
କଣ ହବ?
ଏ ତ ଏତେ ସାରା ବାହାରିଲାଣି।
ହେ ଦୁନିଆ ଗଛ ନେଇଯା, ତମେ ପୋତିବ।
ଉଧେଇବନି।
ଚାରିଆଡ଼େ ଉଠିଯିବ, ଉଠି ଭଲ ନା।
ଯୋଉଠି ପକେଇଲେ ଇଏ ଉଠିବ।
ଉଠିବନି କଣ?
ବାପା।
ହଁ।
ଶୁଭ ଡାକିଲୁ।
ଆକ୍ଚୁଆଲି ମୁଁ କାହାକୁ ନିମନ୍ତ୍ରଣ କରିନଥିଲି, କିନ୍ତୁ ସମସ୍ତେ ଆସିଲେ। ଯାଉ ଆସିଲା ବେଳେ ଗୋଟେ ବଡ଼ କାମ କରିଦେଲେ।
ଏଇ ମତେ ବା କରିଥିଲ।
କାହିଁକି?
ହଁ, ମାନେ ଏଇ ଦି ଜଣ ମୁଁ।
ତାକୁ ତଳକୁ ପୁରେଇ ଦିଅ। ଛାତ ଉପରେ କାମ ସରିଗଲା ଆଉ ସିଲି ଗାଧେଇକି ଆସିସାରିଲେଣି, ବୋଉ ବି ଆସିସାରିଲେଣି। ଆସନ୍ତୁ ପଖାଳ ଖାଇବା। ଆଜି ପଖାଳ, ବିଲାତି ବାଇଗଣ, ବାଦାମ ଚକଡ଼ା, ଆଳୁ ଚକଟା ଜରା। ହେଲେ ଖିଆପିଆ ସରିଗଲା ଆଉ ରୋଷେଇ ବି ମୋର ସରିଗଲାଣି। ଆଜି ହେଇଛି ବାଇଗଣ, ଆଳୁ, ବଢ଼ି, ବିଲାତି ଝୋଳ ହେଇଛି, ତରକାରୀ ହେଇଛି। ଆଉ ଏଇଠି ଭାତ ଫୁଟିଲାଣି। ଆଉ ଯାଉଛି ହନୁମାନଙ୍କ ପାଖକୁ ଭୋଗ ଦିଆହେବ। ସେଠି ଯାଉଛି ପଇଡ଼ ଛଡ଼େଇଦେବି। ପଇଡ଼ ଛଡ଼େଇକି ଭୋଗ ଯୋଗାଡ଼ କରି ପିଲା ହାତରେ ଦେଇଦେବି। ସେ ନେଇକି ଗଲା ପରେ ତାପରେ ଦେଖିବା ଆଉ କ'ଣ ସବୁ ହେବ।
ମାମା, ଦୂର ରଖିଲଣି।
ଯାଇଥିଲା କାନ୍ଦିଲା, ମୁଁ ନେଇକି ଗଲି ଗାଁକୁ। କଇଁ କଇଁ ହେଇ କାନ୍ଦିଲା, ଲୁହ ଟାପ ଟାପ ପକେଇକି ବାହିର ଜେଜେ ଗାଡ଼ିରେ ଯେମିତି ବସିଗଲା, ସେଠୁ ଆଉ ତାକୁ କଇଁ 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 ହେଇ କାନ୍ଦି ପକେଇଲା।
ଗୋଟାକୁ ସିଧା କରିକି ରଖିଛି। ଜେଜ ଆଗରେ ଟିକେ କୋହ ବାହାର କରିଦେଉଛି। ଆଉ
ମାନେ ସେ ରୋଗଟା ଯାଇନି ନା, ଗାଡ଼ିରେ ବସିବ ବୋଲି ଆଉ ଟିକେ ମାନେ କହୁନି। ଜୋରସୋର କାନ୍ଦିଲୁ।
ଭଲ କର, ତୁ କାନ୍ଦିକି ଡରେଇବା ଜାଣିଛୁ। ଯାଉଛୁ, ବାଏ।
ଜୋତା ପିନ୍ଧିକି ଯା।
ଆପେଲ ନେଇକି ଯା। କେତେ କହ ନା।
ତୁ ଖାଇ ନଥିଲୁ ବାବୁ? ଅଳ୍ପ ଟିକେ ନାରୁ ଖା, ଯିବୁ ତ।
ଆଉ କଣ ଖାଇଥିଲା? ଗୋଟାଏ ପରଟା ଜମା ଖାଇଲା। ମୁଁ ଦୁଇଟା ତାକୁ ଦେଇଥିଲି, ଗୋଟାଏ ପରଟା ଖାଇଲା। ଗୋଟାଏ ପରଟା ଖାଇକି ଯୋଉ ଖାଲି ଅଙ୍ଗୁରଟା ଖାଇଦେ, ଇଏ ଖାନା ନା।
ଦେଖ।
ମୁଁ ଦେଖିକି ଖାଇଲା। ଅଙ୍ଗୁରଟା ଖାଇଦେ ହେଲା।
ସେଦିନ ଦେଖିକି ଗଲି, ଦେଖିଲା ଭାତ ନରମ ହେଇଯାଇଛି। ସେ କେତେବେଳୁ ଭାତ ବସେଇ
ନା ବା, ଇଏ ବୁଢ଼ା।
ରାତିରେ ଯିଏ ଯାଉଛନ୍ତି ଖାଲି ଭୋଗ ଦେଲୁ।
ଦେଲୁନି।
ଦେଖିଲୁ କିଏ ପଇସା ଆଦାୟ କରୁଛନ୍ତି?
ନା, କେହି ପଇସା
ବସ ବସିନାହାନ୍ତି ସେଠି। କାଳିଆଙ୍କୁ ପଚାରିଲୁନି।
ଆଉ ସମସ୍ତଙ୍କୁ କଦଳୀ ଦେଇଆଇଲୁନି। ଭୋଗ ଦେଇ ଦେଇଥାନ୍ତୁ। ଭୋଗ ସମସ୍ତଙ୍କୁ ବାଣ୍ଟିକି ଦେଲେ ଭଲ। ରୋଷେଇ ସରିଯାଇଥିଲା ଆଉ ମେଥି ପତ୍ର ଥିଲା, ଭଜା ହେଇନି। ଯାଉଛି ଭାଜିକି ବାପାଙ୍କୁ ଖାଇବାକୁ ଦେବି। ଖାଇବା ରେଡ଼ି ହେଇଗଲା: ଭଜା, ବଡ଼ିଚୁରା, ମେଥି ପତ୍ର ଆଉ ଭାତ ଆଉ ବାଇଗଣ ଆଳୁ ତରକାରୀ। ତାପରେ ବାପାଙ୍କୁ ଖାଇବାକୁ ଦେଇକି ଆସେ, ତାପରେ ଆମମାନଙ୍କ ଖାଇବା ବ୍ୟବସ୍ଥା ହେବ। ବାପା ଖାଇସାରିଲେ, ତାପରେ ଆମେମାନେ ଖାଇଲୁ। ଆଉ ପିଲାମାନେ ଆସିନଥିଲେ। ଆଉ ଖିଆପିଆ ସାରି ଆମେ ଏବେ ଦାଣ୍ଡରେ ପିଲାଙ୍କ ଅପେକ୍ଷାରେ ଅଛି। ଶୁଭମ ଆସିଗଲାଣି, ତାକୁ ଯାଉଛି। ତାପରେ ସତ୍ୟମ ଆସିବ, ସେ ଦୁଇ ଜଣଙ୍କୁ ଶୁଆଇ। ଜେଜେ କେମିତି ଖୋଇଦେଲେ?
ଆଉ ତୁ ଚନ୍ଦନ ଲଗେଇଲୁନି?
ଜେଜେ କେମିତି ଖୋଇଦେଲେ? ଖାଇବା ଲଗେଇଛୁ, ଲଗେଇନୁ ମିଛୁଆ।
ମୁଁ ଲଗେଇ ଦେଇଥିଲି।
କୁଦବଟରେ ଯାଇଥିଲୁ? କୁଦବଟେ ଯାଇଥିଲୁ? କ'ଣ ଖାଇଲୁ? କ'ଣ ଖାଇଲୁ?
ଖଟା ଆଉ କିଛି ହେଇନଥିଲା?
ଆଉ ପାସ୍ ହେଇଥିଲା ବା, କ୍ଷୀରି ହେଇନଥିଲା?
ଆଉ କ'ଣ ହେଇଥିଲା?
କେମିତି ଚାଟି ଖାଇଲୁ?
ଆଉ କ'ଣ ଖାଇଲୁ?
କେମିତି ଚାଟି ଖାଇଲୁ? ହଁ, ଏମିତି।
କେତେ କେତେ ଖାଇଛୁ କହିଲା ତୋର?
ଆଚ୍ଛା, ଶୋଇବୁ ଚାଲ। ଅଧିକା ବୁଲା ଆଜି ଦିନମାନ ଘରେ ନାହୁଁ, ଟୋଟାଲ ବୁଲୁଛି ଆଜି।
ଜମା ରହିନି ଜମା। ନନା ବୁଲିଗଲା।
ନନା ଜେଜ ବୁରି ଗଲେ।
ଆଉ ତ୍ରିପାଠୀ ସାର କଣ ଖାଇଥିଲୁ? ମିଠା ଗୁଲଗୁଲା। ଆଉ କଣ ଖାଇଲୁ?
ଗୁରୁଗୁରା।
ଗୁଲଗୁଲ ଖାଇଲୁ? କେତେ ଗୁଲଗୁଲ ଖାଇଲୁ? ମେଞ୍ଚାଏ ଖଣ୍ଡେ। ଏମିତି ଖାଉଛୁ ମେଞ୍ଚାଏ?
ଚାଲ ଶୋଇବୁ ଚାଲ।
ଆଉ କୁରକୁରି ଦିଟା ଆଣିଲୁନୁ? ଆଉ ତୁ ବରା ଇଟିଲି ଖାଇଲୁ, ପୁଣି କୁଦ ବଟର କେତେ ଭାତ ଖାଇଲୁ? ମେଞ୍ଚାଏ ଭାତ ଖାଇଦେଲୁ। ଘରେ ଖାଉନି, ଘରେ ରୁଚୁନି ବୋଧେ ନା? ନାଇଁ, ସେଟା ଭାଙ୍ଗି ଦେଇଛୁ ଖଣ୍ଡେ ଦଉନା। ସେଇ ବା ଖଣ୍ଡେ ଭାଗ ଦେଇଛୁ, ତୁ କଣ ରଖିଛୁ? ତୁ ନଙ୍କା ଛାଡ଼ି ବାନ୍ଦର।
ଆ ଶୋଇବା, ଆ ଶୋଇବା। ବାଇ କହିଦେ।
ବାଏ।
ମମିକି ବାଇ କହିଦେ, ମମିକି ବାଇ କହିଦେ। ମମିର ହାଏ, ୟାଙ୍କର ବାଏ।
ତାଙ୍କର ବାଏ, ତମର ହାଏ।
ଗାଡ଼ି ଚାଲିଲା, ଗାଡ଼ି ଗଲା, ଗାଡ଼ି ଗଲା ଘରକୁ, ଘରକୁ ଗାଡ଼ି ଗଲା। ଏଇଟା କୋଉଟେ ବାଇକ୍?